ନମସ୍କାର, କେ ନ୍ୟୁଜ୍ର ଆଉ ଗୋଟିଏ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ରବୀନ୍ଦ୍ର। ସୁସ୍ଥ ଶରୀର, ସୁସ୍ଥ ମନ ପାଇଁ ପ୍ରାଣାୟାମ ନିହାତି ଆବଶ୍ୟକ। ପ୍ରାଣାୟାମ ଆମେ କାହିଁକି କରିବା, କିପରି କରିବା, ସେହି ସମ୍ପର୍କରେ ତ ଆମେ ଆଲୋଚନା କରିଥିଲେ ଯୋଗ ପ୍ରଶିକ୍ଷକ ହେମାଳ ଚନ୍ଦ୍ର ବେହେରାଙ୍କ ଠାରୁ। ଆଜି ଆମେ ଆଲୋଚନା କରିବା କପାଳଭାତୀ ସମ୍ପର୍କରେ। ଏହି ପ୍ରାଣାୟାମ କରିବା ଦ୍ୱାରା କ'ଣ ଉପକାର ମିଳେ, ସେହି ସମ୍ପର୍କରେ ପଚାରି ବୁଝିବା ଏବଂ ପ୍ରାଣାୟାମ ମଧ୍ୟ ଶିଖିନେବା। ଚାଲନ୍ତୁ।
ଆଜି ମୋର ପରମ ପୂଜ୍ୟ ବନ୍ଦନୀୟ ସ୍ୱାମୀ ରାମଦେବଜୀଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ଏବଂ ଆଜି ଉପସ୍ଥିତ ଥିବା କେ ନ୍ୟୁଜ୍କୁ ମୋର ମଧ୍ୟ ସ୍ୱାଗତ ଜଣାଉଛି। ମୁଁ ଆଜି ଆମେ ଜାଣିବା କପାଳଭାତୀ ପ୍ରାଣାୟାମ ବିଷୟରେ। କପାଳଭାତୀ କାହିଁକି ନାମକରଣ କରାଯାଇଛି କପାଳଭାତୀ? କପାଳ ଅର୍ଥାତ୍ ମଥା, ଭାତି ଅର୍ଥାତ୍ ତେଜ। ଯେଉଁ ପ୍ରାଣାୟାମ କରିବା ଦ୍ୱାରା ଶରୀର ସମସ୍ତ ରୋଗ ଆରୋଗ୍ୟ ହେବା ସହିତ କପାଳର ଗୋଟେ ତେଜ ଆସିଥାଏ, ତେଣୁକରି ଆକୁ କପାଳଭାତୀ ପ୍ରାଣାୟାମ କୁହାଯାଇଛି, କପାଳଭାତୀ। ତେଣୁକରି ଆଜି ଆମେ ସେ ପ୍ରାଣାୟାମ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ପଦ୍ମାସନ ହେଉ କିମ୍ବା ସୁଖାସନ ହେଉ କିମ୍ବା ସିଦ୍ଧାସନ ହେଉ ବସିବା। ଇଏ ହେଲା ମୁଦ୍ରା, ବାୟୁ ମୁଦ୍ରା। ପେଟ ଭିତରେ ଥିବା ଆମେ ପ୍ରଥମେ ଜାଣିବା ପ୍ରଶ୍ୱାସ କାହାକୁ କୁହାଯାଏ ଆଉ ଶ୍ୱାସ କାହାକୁ କୁହାଯାଏ। ଆମେ ସମସ୍ତେ ନିଶ୍ୱାସ ପ୍ରଶ୍ୱାସ ବୋଲି କହୁଛେ, କିନ୍ତୁ ଆମେ ଯେଉଁଟା ଭିତରେ ଗ୍ରହଣ କରୁଛେ ସେଇଟା ହେଉଛି ପ୍ରଶ୍ୱାସ, ଯେଉଁଟା ଆମେ ଛାଡ଼ୁଛେ ସେଇଟା ହେଉଛି ନିଶ୍ୱାସ। ପ୍ରଶ୍ୱାସ ହେବା ନେବା, ନିଶ୍ୱାସ ହେବା ଛାଡ଼ିବା। ଆମେ ଯେଉଁ ପ୍ରଶ୍ୱାସ ଭିତରକୁ ନେଉଛେ, ଶ୍ୱାସ ଭିତରକୁ ନେଉଛେ, ସେ ଶ୍ୱାସକୁ ଖାଲି ବାହାରକୁ ଛାଡ଼ିବା। ସିଧା ହେଇକି ବସିବା, କପାଳଭାତୀ ପ୍ରାଣାୟାମ। କପାଳଭାତୀ ପ୍ରାଣାୟାମ ସିଧା ହେଇକି ବସିବା, ବାୟୁ ମୁଦ୍ରାର ସହିତ ଶ୍ୱାସକୁ କେବଳ ବାହାରକୁ ଛାଡ଼ିବା, ଭିତରକୁ ନେବା ପାଇଁ ଚେଷ୍ଟା କରିବାନି, ବାହାରକୁ ଛାଡ଼ିବା ପାଇଁ ଶ୍ୱାସକୁ ଚେଷ୍ଟା କରିବା। ଅଟୋମେଟିକ୍ ସେ ଭଗବାନଙ୍କର ସହାୟତାରେ ଶ୍ୱାସ ଭିତରେ ତାର ସେ ପ୍ରବେଶ କରିବ, ଆମେ ଖାଲି ବାହାରକୁ ଛାଡ଼ିବା, ଛିଙ୍କିଲା ଭଳି ଯେମିତି। ପ୍ରାରମ୍ଭରେ ଆକୁ ମିନିଟଟି 2 ମିନିଟ, 3 ମିନିଟ, 4 ମିନିଟ, 5 ମିନିଟ ଏମିତି ବଢ଼େଇବା। ଜଣେ ଯଦି ଆରମ୍ଭ କରିବ 5-7 ଦିନ ବେଳକୁ ସେ 5 ମିନିଟ୍ ଆରାମସେ କରିପାରିବ କପାଳଭାତୀ ପ୍ରାଣାୟାମ। କପାଳଭାତୀ ପ୍ରାଣାୟାମ ସମସ୍ତେ କରିପାରିବେ, ସୁସ୍ଥ ହୁଅନ୍ତୁ କିମ୍ବା ଅସୁସ୍ଥ ବ୍ୟକ୍ତି ହୁଅନ୍ତୁ, ସମସ୍ତେ କରିପାରିବେ। କିନ୍ତୁ ଯେଉଁମାନଙ୍କର BP ଅଛି କିମ୍ବା ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି କିମ୍ବା ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା ମସ୍ତିଷ୍କ ସମ୍ବନ୍ଧୀୟ କିଛି ରୋଗ ଅଛି, ମସ୍ତିଷ୍କ ବିକୃତି ରୋଗ ଅଛି, ଏଇଭଳି କିଛି ଡିଜିଜ୍ ଅଛି, ତ ସେମାନେ ଧୀରେ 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 ଅଭ୍ୟାସ କରିବେ କପାଳଭାତୀ ପ୍ରାଣାୟାମ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା ହାଇ BP ଅଛି, ସେମାନଙ୍କୁ ମିନିଟକୁ 40 ଥର କରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ସୁସ୍ଥ ସବଳ ଅଛନ୍ତି ସେମାନେ ଗୋଟେ ମିନିଟରେ 60 ଥର କରିପାରିବେ। ଆଉ ଯେଉଁମାନେ ପୁରା ସୁସ୍ଥ ଅଛନ୍ତି, ତନ୍ଦୁରୁସ୍ତ ଅଛନ୍ତି, ସେମାନେ ଅଧିକ ସମୟ ମଧ୍ୟ କରିପାରିବେ। ଧୀମି ଗତି ସବୁବେଳେ ପ୍ରାଣାୟାମରେ ଆମେ ଧ୍ୟାନ ଦେବା, ଧୀମି ଗତି, ମଧ୍ୟମ ଗତି, ତୀବ୍ର ଗତି। ଇଏ ହେଲା ଧୀମି ଗତି। ଯେଉଁମାନେ ହାର୍ଟ, ହାଇ BP କିମ୍ବା ଏସବୁ ସମସ୍ୟା ରହିଛି, ସେମାନେ 40 ଥର କରିପାରିବେ ମିନିଟକୁ। ଧୀରେ ଧୀରେ ଅଭ୍ୟାସ କରିବେ। ଯେଉଁମାନେ ସୁସ୍ଥ ଅଛନ୍ତି, ଯେଉଁମାନେ ପୁରା ତନ୍ଦୁରୁସ୍ତ ଅଛନ୍ତି, ପୁରା ସ୍ପିଡ଼ରେ ସେମାନେ ବି କରିପାରିବେ। କପାଳଭାତୀ ପ୍ରାଣାୟାମ କରିବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ପାଇଁ ରାମବାଣ ଔଷଧି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ପେଟ ସମ୍ବନ୍ଧୀୟ ରୋଗ, ଗ୍ୟାଷ୍ଟ୍ରିକ୍ କୁହନ୍ତୁ, ମଳକଠ କୁହନ୍ତୁ, ଭଗନ୍ଦର କୁହନ୍ତୁ, ପ୍ଲିହା ଯକୃତ ରୋଗ କୁହନ୍ତୁ, କିଡ଼ନୀ ପ୍ରୋବ୍ଲେମ୍ କୁହନ୍ତୁ, ଶ୍ୱାସ ସମ୍ବନ୍ଧୀୟ ରୋଗ, ଯେଉଁମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି କିମ୍ବା କାଶ, କଫ, ଥଣ୍ଡା ସମ୍ବନ୍ଧୀୟ ରୋଗ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ବାତ ରୋଗ ଅଛି, ଡାଇବେଟିସ୍ ରୋଗ ଯେଉଁମାନଙ୍କର ଅଛି, ବାତ ରୋଗରେ ଯେଉଁମାନଙ୍କର ରୋମାଟିଜିୟମ୍, ଅର୍ଥରାଇଟିସ୍, ଆଣ୍ଠୁଗଣ୍ଠି ବାତ, ଗୁଧର୍ଷି ବାତ, ଏଇଭଳି ବାତ ରୋଗ ଅଛି, କଟି ଶୂଳ ଅଛି, କଟି ରୋଗ ଅଛି, ଏ ସମସ୍ତ ରୋଗର ଆରୋଗ୍ୟ ପାଇଁ କପାଳଭାତୀ ପ୍ରାଣାୟାମ। ଯେଉଁ ମା ଭଉଣୀମାନଙ୍କର ଋତୁଶୂଳରେ ସମସ୍ୟା ରହିଥାଏ କିମ୍ବା ରଜଶାଳାରେ ସମସ୍ୟା ରହିଥାଏ, କିମ୍ବା ଯେଉଁ ମା ଭଉଣୀମାନଙ୍କର ଇନଫର୍ଟିଲିଟି, ପୁରୁଷମାନଙ୍କର ଆଉ ମହିଳାମାନଙ୍କର ଯେଉଁ ଇନଫର୍ଟିଲିଟି, ବନ୍ଧ୍ୟତ୍ୱ ଦୋଷ ପାଇଁ ମଧ୍ୟ ଇଏ କପାଳଭାତୀ ପ୍ରାଣାୟାମ ବହୁତ ମାନେ ଫଳପ୍ରଦଦାୟକ ପ୍ରାଣାୟାମ। ଯେଉଁମାନଙ୍କର ଋତୁସ୍ରାବ ସମୟରେ ଯେଉଁମାନଙ୍କର ମା ଭଉଣୀମାନଙ୍କର ଯେଉଁ ଶ୍ୱେତ ପ୍ରଦର ଆଉ ରକ୍ତ ପ୍ରଦର ଭଳି ଯେଉଁ ଡିଜିଜ୍ ଆଉ ଏ ସମସ୍ୟା ହୁଏ, ତା ପାଇଁ ମଧ୍ୟ କପାଳଭାତୀ ପ୍ରାଣାୟାମ ବହୁତ ଉତ୍ତମ। ମା ଭଉଣୀ ସମସ୍ତଙ୍କ ପାଇଁ ଏ ପ୍ରାଣାୟାମଟା ବହୁତ ମୂଲ୍ୟବାନ ପ୍ରାଣାୟାମ। ଯେଉଁମାନଙ୍କର ପେଟ ସମ୍ବନ୍ଧୀୟ ରୋଗ ଅଛି, ଗ୍ୟାଷ୍ଟ୍ରିକ୍, ଯେଉଁମାନଙ୍କର ଏସିଡ଼ିଟି ଅଛି, ଅମ୍ଳ, ଜୀର୍ଣ୍ଣ ଅମ୍ଳ ରୋଗ, ଆଉ kidney problem, liver problem, liver hepatitis A, B, C ଏଇଭଳି ଡିଜିଜ୍, ଫ୍ୟାଟି ଲିଭର, ଯକୃତ ଶୋଥ ଯେଉଁମାନଙ୍କର ରହୁଛି, ଇଏ ପ୍ରାଣାୟାମ ସେମାନଙ୍କ ପାଇଁ ଅମୃତ ତୁଲ୍ୟ କୁହାଯାଇପାରିବ। ଯେଉଁମାନଙ୍କର କନଷ୍ଟିପେସନ୍ ଅଛି, ମାନେ ଯେଉଁମାନଙ୍କର ମଳାବରୋଧ ଠିକ୍ରେ ଯେଉଁମାନଙ୍କର ପେଟ ସଫା ହେଉନି, ଏ କପାଳଭାତୀ ପ୍ରାଣାୟାମରେ ମଧ୍ୟ କାମ ହୋଇଥାଏ। ଯେଉଁମାନଙ୍କର ଦୀର୍ଘ ଦିନର ମାଇଗ୍ରେନ୍ ପେନ୍ ଅଛି ମଧ୍ୟ ମାଇଗ୍ରେନ୍ ପେନ୍ କପାଳଭାତୀ ପ୍ରାଣାୟାମ ଦ୍ୱାରା ଉପକାର ମିଳିଥାଏ। କପାଳଭାତୀ ପ୍ରାଣାୟାମ ଦ୍ୱାରା ଆମେ ଯେତେବେଳେ ବାହାରକୁ ଶ୍ୱାସ ଛାଡ଼ୁଛେ, ଶିବ ସଂକଳ୍ପ ହେଲା, କପାଳଭାତୀ ପ୍ରାଣାୟାମ କଲାବେଳେ ଆମେ ଚିନ୍ତା କରିବା କଥା ଯେ ଭାବିବାକୁ ପଡ଼ିବ ଯେ ମୋ ଭିତରେ ଗୋଟେ ଦିଦୀପ୍ୟମାନ ଶକ୍ତି ପ୍ରବେଶ କରୁଛି, ମୋ ଶରୀରରେ ଥିବା ସମସ୍ତ ରୋଗକୁ ବାହାରକୁ ବାହାର କରୁଛି। କପାଳଭାତୀ ପ୍ରାଣାୟାମ ଯେତେବେଳେ କରାଯିବ, ଶୁଦ୍ଧ ଅକ୍ସିଜେନ୍ ସେତେବେଳେ ଭରପୁର ମାତ୍ରାରେ ଆମର ଫୁସଫୁସକୁ ଯାଇଥାଏ। ଯେତିକି ବାହାରର ଆମ ଭିତରେ ଯେତିକି ଟକ୍ସିନ୍ ଅଛି, ସେ ସବୁଯାକ ଟକ୍ସିନ୍ ବାହାରକୁ ବାହାରୁଛି। ପ୍ରାଣାୟାମ କରିବା ପାଇଁ ଆମେ ଯଦି ଶାସ୍ତ୍ର ପୁରାଣ ପୃଷ୍ଠାକୁ ମଧ୍ୟ ଯିବା, ଗୀତାରେ ଅତି ସୁନ୍ଦର କଥା କୁହାଯାଇଛି, ଯୋଗ ଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମା ଭୂତାତ୍ମା କୁର୍ବନପି ନ ଲିପ୍ୟତେ। ଯୋଗ ଯୁକ୍ତ ବିଶୁଦ୍ଧାତ୍ମା, ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନକୁ ମଧ୍ୟ ଏ ଶିକ୍ଷା ଦେଉଥିଲେ ଯେ ହେ ଅର୍ଜୁନ, ତୁମେ ଯୋଗ ଆଉ ପ୍ରାଣାୟାମ କର। ଯୋଗ ଯୁକ୍ତ ବିଶୁଦ୍ଧାତ୍ମା, ଯୋଗ ଆଉ ପ୍ରାଣାୟାମ କରିବା ଦ୍ୱାରା ଆତ୍ମା ବିଶୁଦ୍ଧ ହୋଇଥାଏ। ଯୋଗ ଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ, ମାନେ ଇନ୍ଦ୍ରିୟମାନଙ୍କୁ ଜିତିବାର ଯେଉଁ ବଳ, ସେ ଇନ୍ଦ୍ରିୟମାନଙ୍କୁ ଜିତିବାର ମଧ୍ୟ ପରାକ୍ରମ ବଳ ମଧ୍ୟ ମନ ଭିତରେ ଆସିଯାଇଥାଏ। ତେଣୁକରି ପ୍ରାଣାୟାମ ଦ୍ୱାରା ପ୍ରକୃତ କଥା ହେଲା ମନ ସୁସ୍ଥ ରୁହେ। ଯେତେବେଳେ ମନ ସୁସ୍ଥ ରହିବେ, ସେତେବେଳେ ଆମର ଶରୀର ସୁସ୍ଥ ରହିବ। ମନ ସୁସ୍ଥ ରହିଲେ ଆମର କାର୍ଯ୍ୟକ୍ରମ, କାର୍ଯ୍ୟକଳାପ ସବୁଯାକ ଆମର ସୁସ୍ଥତା ଆସିଯିବ। ତେଣୁକରି ନିହାତି ପ୍ରାଣାୟାମ ଆମକୁ ଦରକାର। କପାଳଭାତୀ ପ୍ରାଣାୟାମ ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ତ ରୋଗ, ଆଣ୍ଠୁ ଗଣ୍ଠି ବାତ ସମ୍ବନ୍ଧୀୟ ସମସ୍ତ ରୋଗ, ଥଣ୍ଡା ସମ୍ବନ୍ଧୀୟ, କଫ ସମ୍ବନ୍ଧୀୟ ସମସ୍ତ ରୋଗ, ଏ ସମସ୍ତ ରୋଗ କପାଳଭାତୀ ପ୍ରାଣାୟାମ ଦ୍ୱାରା ଠିକ୍ ହେଇଥାଏ। ଯେଉଁମାନଙ୍କର ଗ୍ରନ୍ଥି ଆବୃତ ଅଛି, କ୍ୟାନ୍ସର ଭଳି ଡିଜିଜ୍, ଆପଣ ଜାଣିଥିବେ ସାଧାରଣତଃ ଯେଉଁମାନଙ୍କର ସ୍କିନ୍ ଡିଜିଜ୍ ରହୁଛି, ସୋରିଆସିସ୍ ଡିଜିଜ୍ ରହୁଛି, ଆବୃତ ଯେଉଁମାନଙ୍କର ଗ୍ରନ୍ଥି ରହୁଛି, ଶରୀର ଭିତରେ ଗ୍ରନ୍ଥି ହେଉଛି, ସେ ସବୁକୁ ବି କପାଳଭାତୀ ପ୍ରାଣାୟାମ ଦ୍ୱାରା ବି ଭଲ ହେଇଥାଏ। ପେଟ ସମ୍ବନ୍ଧୀୟ ରୋଗ ସହିତ ସମସ୍ତ ରୋଗ କପାଳଭାତୀ ପ୍ରାଣାୟାମରେ ଭଲ ହେଇଥାଏ। ତେଣୁକରି କପାଳଭାତୀ ପ୍ରାଣାୟାମକୁ ମୂଳ ପ୍ରାଣାୟାମ ଭିତରେ ମଉଡ଼ମଣି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏ ପ୍ରାଣାୟାମ ଦ୍ୱାରା ଏମିତି ଶରୀର ଗୋଟେ କୌଣସି ରୋଗ ନାହିଁ ଯେଉଁ ରୋଗ କି କପାଳଭାତୀ ପ୍ରାଣାୟାମ ଦ୍ୱାରା ଠିକ୍ ନ ହେବ। ତେଣୁକରି ଏ ପ୍ରାଣାୟାମ ଜଣେ ବ୍ୟକ୍ତି ଅନ୍ତତଃ 5 ମିନିଟ୍ କରିବାକୁ ପଡ଼ିବ। 5 ମିନିଟ୍ ନ କଲେ ଏ କୌଣସି ଶରୀର ଉପରେ ପ୍ରଭାବ ପକାଇବନି। ଯେଉଁମାନେ ଦୁରାରୋଗ୍ୟରେ ସଢ଼ୁଛନ୍ତି, ସେମାନେ ଅଧ ଅଧ ଘଣ୍ଟା କପାଳଭାତୀ ପ୍ରାଣାୟାମ କରିପାରିବେ, କିନ୍ତୁ ପ୍ରାରମ୍ଭରେ ଧୀରେ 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 ଅଭ୍ୟାସ କରିବେ। ଆଉ କେଉଁମାନେ ପ୍ରାଣାୟାମ କରିପାରିବେନି? ଯେଉଁମାନେ ମା ଭଉଣୀମାନେ ରଜସ୍ୱଳା ଥିବେ, ସେ ସମୟରେ ଏ ପ୍ରାଣାୟାମ କରିବାକୁ ହେବନି। ଜାଣି ନିଅନ୍ତୁ, ପ୍ରାଣାୟାମ ମାନେ କେଉଁମାନେ କରିପାରିବେନି? ଯେଉଁମାନେ ରଜସ୍ୱଳା ଥିବେ ମା ଭଉଣୀମାନେ, ସେମାନେ ପ୍ରାଣାୟାମ ସେ 3 ଦିନ କରିବେନି। ଆଉ ଯେଉଁମାନଙ୍କର ହାର୍ଟ ହାଇ BP ଅଛି, ସେମାନେ କରିବେନି। ଯଦିଓ କରିବେ, ଧୀରେ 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 ଅଭ୍ୟାସ କରିବେ। ଅଭ୍ୟାସ କଲେ ଧୀରେ ଧୀରେ ତାଙ୍କ ଶରୀର ଯେତେବେଳେ ସୁସ୍ଥ ହେବ, ସେମାନେ ପ୍ରାଣାୟାମ ଆରାମସେ କପାଳଭାତୀ ପ୍ରାଣାୟାମ କରିପାରିବେ।